ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ। ଏଥିପାଇଁ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ନିର୍ବାଚନ ପାଇଁ ଏସ୍ପି ଓ ଜିଲ୍ଲାପାଳଙ୍କ ସହ ଆଲୋଚନା ହୋଇଛି। ରାଜ୍ୟ ନିର୍ବାଚନ ଆୟୋଗଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଯାଇଛି। ସକାଳ 10ଟା 30ରେ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟରେ ବୈଠକ ଅନୁଷ୍ଠିତ ହୋଇଥିଲା। ଦୁଇଟି ଚରଣରେ ହୋଇଥିଲା ବୈଠକ। ନିର୍ବାଚନକୁ କିପରି ଶାନ୍ତି ଶୃଙ୍ଖଳା ଓ କଟକଣା ଭିତରେ କରାଯିବ, ସେ ନେଇ ଆଲୋଚନା ହୋଇଥିଲା। ବୈଠକରେ ଭିସି ମାଧ୍ୟମରେ ସବୁ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପି ଯୋଗ ଦେଇଥିଲେ। ବୈଠକରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ଡିଜିପି ସୁନୀଲ କୁମାର ବଂଶଲ, ଗୃହ ସଚିବ, ରାଜସ୍ୱ ସଚିବ, ପଞ୍ଚାୟତରାଜ ସଚିବ ଓ ଆରଡିସି ଉପସ୍ଥିତ ଥିଲେ।
ଆଜି ଆମେ ବୈଠକ କରିଥିଲୁ ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କ ସହିତ। ଡିଜି ଏବଂ ଏଡିଜି ଲ ଆଣ୍ଡ ଅର୍ଡରଙ୍କ ଉପସ୍ଥିତିରେ ଆମେ ଜିଲ୍ଲାପାଳ, SP, range IG, range DIG ଏବଂ ଆରଡିସି ମାନଙ୍କର ସହିତ ଇଲେକ୍ସନର ସବୁ ଷ୍ଟେଜ୍ ବିଷୟରେ ଆମର ଆଲୋଚନା ହେଇଥିଲା ଏବଂ ପ୍ରତ୍ୟେକ ଜିଲ୍ଲାପାଳ ଏବଂ ଏସ୍ପି ସେମାନଙ୍କର ମତାମତ ବି ଦେଇଥିଲେ ଏଇ ଇଲେକ୍ସନର ବିଭିନ୍ନ ଷ୍ଟେଜ୍ ବିଷୟରେ। ଏବଂ ଆମେ ଆଶା କରୁଛୁ ଯେ ଆଜିର ଏହି ଡିସ୍କସନ୍ ପରେ, ମିଟିଂ ପରେ ଆମେ ଜିଲ୍ଲାପାଳ ଏବଂ ଏସ୍ପି ମାନେ ଆହୁରି ଫୋକସ୍ଡ ରହିବେ ଆମର ଇଲେକ୍ସନ୍ ପ୍ରୋସେସ୍ ଉପରେ। ଆସନ୍ତା 17 ତାରିଖରୁ ଆମର ନମିନେସନ୍ କାମ ଆରମ୍ଭ ହେଉଛି ଏବଂ ଆସନ୍ତା ଦେଢ଼ ମାସ ପର୍ଯ୍ୟନ୍ତ ଆମର ଏଣ୍ଟାୟାର ଇଲେକ୍ସନ୍ ପ୍ରୋସେସ୍ ଚାଲିବ।
ଏପଟେ ଡିଜିପି ସୁନୀଲ ବଂଶଲ ନୂଆପଡ଼ା ଜିଲ୍ଲା ଗସ୍ତ କରି ମାଓ ପରିସ୍ଥିତିର ସମୀକ୍ଷା କରିବା ସହ ନିର୍ବାଚନ ପାଇଁ ପ୍ରସ୍ତୁତିର ମଧ୍ୟ ସମୀକ୍ଷା କରିଥିଲେ। ଅନ୍ୟପକ୍ଷରେ ପୌର ନିର୍ବାଚନ ପାଇଁ ପ୍ରକାଶ ପାଇଛି ମ୍ୟୁନିସିପାଲିଟି ଓ ଏନ୍ଏସିର ଅଧ୍ୟକ୍ଷ ପାଇଁ ସଂରକ୍ଷଣ ତାଲିକା। ଏଥିପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛି ପ୍ରଶାସନ। ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ପରିଚାଳନାକୁ ଗୁରୁତ୍ୱ ପ୍ରଦାନ କରିଛନ୍ତି ରାଜ୍ୟ ସରକାର। Bureau report, rising Odisha.